ଶ୍ରୀରାମ।
ଶ୍ରୀ ଭୋର ମାଧବ ଚକ୍ର ଚକ୍ରବନଭୃତ ଭଦ୍ରାଭିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖାଖିଳାବରସିକା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳ ମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମାଧରିତଃ ସ୍ମରଃ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତಂ। ବୋଲାନନ୍ଦ କନ୍ଦ ଭଗବାନ की, सच्चिदानंद भगवान की, आज के आनंद की, संसार मंगल हो। बोलानंद कबार। ରାମଚନ୍ଦ୍ର ରାଜା ହେବା, ରାଜା ନ ହେବା ପଛଆଡ଼େ ଷଡ଼ଯନ୍ତ୍ର ଶୁଣନ୍ତୁ। କିଏ ଷଡ଼ଯନ୍ତ୍ର, କେମିତି? ଦେବତା ମାନେ ଇଆଡ଼େ ଭଗବାନଙ୍କୁ ଅନୁରୋଧ କଲେ ତମେ ଯାଅ, ଭଗବାନ ହଁ କରି ଆସିଲେ। ରାଜା ହେବା ପୂର୍ବରୁ ଅସୁବିଧା କରିଦେଲେ। ହାତ ଗଣ୍ଠି ବେଳେ ଯେତେବେଳେ ରାମଚନ୍ଦ୍ରଙ୍କର ସମୟ ଗଡ଼ି ଯାଇଥିଲା, ସେତେବେଳେ ମଧ୍ୟ ଯିଏ ସମୟ ଗଡ଼ି ଯାଇଥିଲା ଜାଣିଥିଲେ ଜନକ, ଅନ୍ୟମାନେ ଜାଣିଥିଲେ ବିଭ୍ରାଟ ହେବ ପାରିବାରିକ ଜୀବନରେ ରାମର ଆରମ୍ଭ ହେଇଗଲା। ଗୋଟାକ ପରେ ଗୋଟିଏ ପତ୍ର ଲେଖିକିରି ପଠେଇଲେ। ଇନ୍ଦ୍ର କହିଲେ ମୋ ଚାକିରି ପଳେଇଲା, ସବୁ ଯାକ ରାବଣ ଖାଇଯିବ ବାପା, ବଞ୍ଚା ବଞ୍ଚା ବଞ୍ଚା। ବ୍ରହ୍ମା ବସିଲେ, ଏପଟେ ବିଶ୍ୱାବସୁ ଗନ୍ଧର୍ବ ଥିଲା, ତାକୁ ସମସ୍ତେ କହିଲେ ତମେ ଟିକେ ରହୁନ। ନା ମୁଁ ରହିବିନି ଆଜ୍ଞା, ରହିଲେ ଭୁଲ ହେବ, ଭୁଲ ହେବ। କୈକେୟୀ ଚିଠି ଲେଖିଲେ, ଚିଠି ଲେଖିଲେ ମଧ୍ୟ ରହିବେନି ବୋଲି ଇନ୍ଦ୍ର ପତ୍ର ପାଇକରି ହଡ଼ବଡ଼ିଗଲା, କରିବି କ'ଣ, କରିବି କ'ଣ, ଯଦି ତାକୁ ନ ଆଣୁଛି ତାହେଲେ ଅସୁବିଧା ହେବ। ଭାଇ ଏ କୈକେୟୀ କିଏ? ଏ ରାମଙ୍କର ଯାତ୍ରାରେ ବାଧା ସୃଷ୍ଟି କରୁଥିବା, ଦଶରଥଙ୍କର ମୃତ୍ୟୁର କାରଣ ହେଇଥିବା, ଅଯୋଧ୍ୟା କଟକରେ ଅପଶକୁନ ହେଇଥିବା ଏ କୈକେୟୀ ନାରୀ ଇଏ କିଏ? ତୁଳସୀଦାସ ଲେଖୁଛନ୍ତି, ଲିଖ ପଠାୟ ବିଶ୍ୱାବସୁହି କରୋ କହଇ ନୃପ ଜୋଇ, ବିଦା କରେ ତବ I ହଉ ସମଜ ବୁଝି ତୁମ ସୋଇ, ସମଜ ବୁଝି ତୁମ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କୈକେୟୀଙ୍କୁ ଜାଣିବାକୁ ହେଲେ ତାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ଜାଣିବା ଦରକାର। ପୂର୍ବଜନ୍ମରେ କ'ଣ ଥିଲେ? କୈକେୟୀ ପୂର୍ବଜନ୍ମରେ ଗୋଟେ ଦରିଦ୍ର ଭିକ୍ଷୁକକୁ ବାହା ହେଇଥିଲେ। ପେଟ ପୋଷିବା ପାଇଁ ଦି ଓଳା ଅନ୍ନ ନଥିଲା। କୈକେୟୀ ସୁନ୍ଦରୀ, କେମିତି ସୁନ୍ଦରୀ? କୃଷ୍ଣାଙ୍ଗୀ ସୁନ୍ଦରୀ, କୃଷ୍ଣବର୍ଣ୍ଣ, ସାମାନ୍ୟ କୃଷ୍ଣବର୍ଣ୍ଣ, କିନ୍ତୁ ଭାରି ସୁନ୍ଦର। ଦ୍ରୌପଦୀ କୈକେୟୀ ଭାରି ସୁନ୍ଦରୀ। ବାହା ହେଇଥିଲା ଗରିବକୁ, ଦରିଦ୍ର ଭିକ୍ଷୁକକୁ। ତେଣୁ କୈକେୟୀଙ୍କର ମନ ସନ୍ତୁଷ୍ଟ ନଥିଲା, ସାଟିସ୍ଫ୍ୟାକ୍ସନ୍ ନଥିଲା, ଦାମ୍ପତ୍ୟ ସୁଖ ପାଉନଥିଲେ। କାହିଁକି? ପ୍ରତ୍ୟେକ ଝିଅ ଚାହାନ୍ତି ତାଙ୍କ ଜୀବନରେ ତାଙ୍କ ସ୍ୱାମୀଟି ଆଉ କ'ଣ ହଉ ନ ହଉ ରୂପବାନ ହେଇଥାଉ। କନ୍ୟା ବର ଏତେ ରୂପମ, କନ୍ୟାକୁ ପଚାରିବେ ତୋର କ'ଣ ଦରକାର? ନା ରୂପବାନ ହେଇଥାଉ। ମାତା ଧନମ, କନ୍ୟାର ମା କ'ଣ ଚାହିଁବ? ମୋ ଝିଅ ଯାହାକୁ ବାହା ହେବ ତାର ପୁଳେ ସମ୍ପତ୍ତି ଥାଉ, ମାତା ଧନମ। ପିତା ସୁତମ, ଝିଅର ବାପ ଚାହିଁବ ପିଲାଟା କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍ ହେଇଥାଉ, କ୍ୱାଲିଫାଏଡ଼ କ୍ୟାଣ୍ଡିଡେଟ୍ ସୁତମ, ପୁଅଟା ଭଲ ହେଇଥାଉ। କନ୍ୟା ବର ଏତେ ରୂପମ ମାତା ଧନଂ ପିତା ସୁତମ, ବାନ୍ଧବା କୁଳମିଛନ୍ତି। ବନ୍ଧୁବାନ୍ଧବ ମାନେ କ'ଣ ଚାହାନ୍ତି? କୂଳ। ଆରେ ବାହାଘର କରିଥିଲା ଅମୁକ ଲୋକ, ବନ୍ଧୁବାନ୍ଧବ ନିଜ ଜ୍ଞାତି, ଆରେ କୂଳରେ ଗଲା ନା ଅକୂଳରେ ଗଲା ମ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କ'ଣ ତୁମେ କହ କହ, ତ୍ରୁଟି ବାହାର କରିବେ। ବାନ୍ଧବା କୂଳ ମିଛନ୍ତି ମିଷ୍ଟାନ୍ନ ଇତରା ଜନାହା। ଯେଉଁ ଲୋକ ଆପଣଙ୍କର ଆଶ୍ରିତ ଅଳ୍ପ ମୂଲିଆ ଏଇ ଟାଇପ୍ର ଲୋକ କାମ କରନ୍ତି ଘରେ ଗାଁ ଗଣ୍ଡାରେ, ଯଦି ଖାଇବା ପିଇବା ଭଲ ହେଇଛି, ଅମୁକ ଲୋକ ଭସେଇ ଦେଲା ଖାଇବାରେ। ମିଷ୍ଟାନ୍ନ ଇତରା ଜନା, ସୁନ୍ଦର ହେଇଥିବା ଦରକାର ସ୍ୱାମୀ। ଆରେ ରାମଙ୍କ ବାହାଘର ବେଳେ ସୀତା ତ ରାମକୁ ଚାହିଁକିରି ବିମୁକ୍ତା ହେଇଗଲେ, ଲାଗିଗଲେ ବାବା।
ଯେତକ ଝିଅ ଥିଲେ କହିଲେ ଆମେ ୟାକୁ ବାହାନ୍ତୁ କି? ଏପରି ହେଲା ଯେ ସୁନୟନା ଜନକଙ୍କ ସ୍ତ୍ରୀ କହିଲେ, କେଉଁ ଯୁଗରେ ହେଲେ ୟା ସାଙ୍ଗରେ ହେଲେ ବିବାହ କରିଥିଲେ ଇଏ ପୁରୁଷ ଆମ ପାଇଁ ଦରକାର। ନାରୀ ଭୁଲିଯାଏ ନିଜର ଅତୀତ ଯେତେବେଳେ ସୁନ୍ଦରିଆ ରୂପଟେ ଦେଖେ। ବାବାଜୀ ମାନେ ମଧ୍ୟ ରାମକୁ ଦେଖି ଭୁଲି ଯାଇଥିଲେ ଆଜ୍ଞା। ଦଣ୍ଡକାରଣ୍ୟରେ ଯେତେ ବାବାଜୀ ଥିଲେ, ଜଟାଜୁଟ ସନ୍ନ୍ୟାସୀ କାଢ଼ି ଜପ କରୁଥିଲେ, ରାମ ସେଇ ବାଟେ ଯାଉଥିଲେ। ରାମ ଲକ୍ଷ୍ମଣ ଦି ଭାଇ ଯାକ ଦଣ୍ଡକାରଣ୍ୟରେ ଦେଖିଥିଲେ, କହିଲେ ରେ ହେ କୋଟି କନ୍ଦର୍ପ ଜିଣେ କାନ୍ତି, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦର ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତା ବରଂ ଶ୍ରୀରାମ ଶ୍ରୀରାମ। ରାମଙ୍କର ସୁନ୍ଦର ରୂପ ଦେଖିକି ରହିଯାଉଥିଲେ। ତେଣୁ ସମସ୍ତେ ପ୍ରାର୍ଥନା, ବାବାଜୀ କହିଲେ ଆମେ ଆର ଜନ୍ମକୁ ନାରୀ କରିଦିଅ ପ୍ରଭୁ ଆମକୁ। ସବୁ ବାବାଜୀ ମାନେ କହିଲେ, ପ୍ରଭୁ ରାମଚନ୍ଦ୍ର, ଯଦି ତୁମେ ଭଗବାନ, ଆମକୁ ସ୍ତ୍ରୀ କରିଦିଅ। ପ୍ରଭୁ ପଚାରିଲେ କାହିଁକି? ନା ଆର ଜନ୍ମକୁ ସ୍ତ୍ରୀ ହେଲେ ତମ ସହିତ ଅଙ୍ଗସଙ୍ଗ କରିବୁ ପ୍ରଭୁ, ରହିଯିବୁ। ଦେବତା ଆମ୍ଭଙ୍କୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ ଏକ ଦଣ୍ଡଧାରୀ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ବିଧାତା ଯଦି ଆମକୁ ନାରୀ କରିଦିଅନ୍ତା, କୋଦଣ୍ଡଧାରୀ ଇଏ ଆମର। ଖାଲି ରାବଣର ଭଉଣୀ ମଧ୍ୟ ପାଗଳ ହେଇଗଲା ରାମକୁ ଦେଖିକିରି। ଯଦି ବାହାବି ୟାକୁ ବାହାବି। ରାମ କହିଲେ ମୁଁ ତ ବାହା ହେଇଯାଇଛି ମୋ ସ୍ତ୍ରୀଟି, ସାନ ଭାଇକି ମଧ୍ୟ ବାହା ହେଇବି। ରାମଙ୍କର ମଧୁମୟ ମଙ୍ଗଳମୟ ରୂପକୁ ଦେଖି ସମସ୍ତେ ଆକୃଷ୍ଟ ହେଇଯାଉଥିଲେ। କି ବିଚିତ୍ର ରୂପ ସେ, ତାଙ୍କ ରୂପ କଥା କହୁଥିଲା, ତାଙ୍କ ଠାଣି ମାଣି ଚାହାଣୀ କଥା କହୁଥିଲା ରାମଙ୍କର ଦେଖିଥିଲେ। କୈକେୟୀ ମା ଭାରି ସୁନ୍ଦରୀ, ଭିକ୍ଷୁକକୁ ବାହା ହେଇଥିଲା। ତାଙ୍କର ସ୍ୱାମୀଙ୍କ ପ୍ରତି ମନ ନଥିଲା, ଦୁର୍ବ୍ୟବହାର କରନ୍ତି, ବହୁତ କଷ୍ଟ ଦିଅନ୍ତି, ଖାଇବା ପିଇବାକୁ ଦେବେନି। ବହୁତ ରୋଜଗାର କରି କୁଆଡ଼ୁ କୁଆଡ଼େ ଭିକ୍ଷା ମାରିକି ଆସି ଦିନରେ ରାତିରେ ଖଟି ଖଟି ତା ସ୍ୱାମୀ ଆସିଲା ବେଳେ ଖାଇବାକୁ ଦେବନି, କଷ୍ଟ ଦେବ, ଗୋଇଠା ମାରିବ, ନିଆଁ ଚେଙ୍କି ଦେବ, ଯେତେ ପ୍ରକାର ଦଣ୍ଡ ଦେବ। ଏଭଳିଆ କଥା ଯିଏ କରେ ସେ ନାରୀ ପରଜନ୍ମରେ ଅଶରୀରୀ ଆତ୍ମା ହୁଏ, ପରିପୂର୍ଣ୍ଣ ହୁଏନି, ତା ଶରୀର ପରିପୂର୍ଣ୍ଣ ହୁଏନି ଏବଂ ନୀଚ ଯୋନି ପ୍ରାପ୍ତ ହୋଇଥାଏ। ନୀଚ ପଶୁ କଳିକଜିଆ କରୁଛି, କଳ ବାଡ଼ିଆ ପିଟା କରୁଛି, ବିଲେଇ, ଭିନ୍ନ ଭିନ୍ନ କଥା ଲେଖା ହେଇଛି ଆଜ୍ଞା ପୁରାଣରେ। ତେଣୁ ଇଏ ସ୍ୱାମୀ ବହୁ କଷ୍ଟ ଦିଅନ୍ତି, ସ୍ୱାମୀ ସହେ, ଜୀବନରେ ବହୁତ କଷ୍ଟ ପାଏ, କାହାକୁ କହେନି। ଇଏ ସ୍ୱାମୀଠୁ ଅଲଗା ହେଇକିରି ଆନନ୍ଦରେ ଯାହା ଆଣେ ତାକୁ ଆଣି ଖାଇ ପିଇକିରି ରହେ। ଦିନେ ସ୍ୱାମୀ ବିଚାର କଲା, ଏ ସ୍ତ୍ରୀ କି ସୁନ୍ଦରୀ ସ୍ତ୍ରୀ କି ଲାଭ କଲେ କ'ଣ କଷ୍ଟ ମୋଠୁ ଆଉ ତ କେହି ଜାଣିନାହାନ୍ତି। ସେ କ'ଣ କଲା, ଆଉ ଗୋଟେ ସ୍ତ୍ରୀ ବାହା ହେଲା। ଆଉ ଗୋଟେ ସ୍ତ୍ରୀ କି ବାହା ହେଇ ଘର ଦ୍ୱାର କଲା। ଏକରେ ସ୍ୱାମୀକି ଭଲ ପାଉନି, କଷ୍ଟ ଦେଉଛି, ସେ ଆଉ ଗୋଟେ ବାହା ହେଲା। ଆଉ ଗୋଟେ ତାକୁ ବାହା ହେଲା, ଏ ଏକୁଟିଆ ହେଇଗଲା। ଇଏ ଏକୁଟିଆ ହେଇକିରି କ'ଣ କଲା, ନିଜେ ଚଳିବା କଷ୍ଟ ହେଲା। ତ୍ରେତୟା ଯୁଗର କଥା, ନାରୀମାନଙ୍କ ଭିତରେ ଆଜ୍ଞା ଏତେ ଅସତ୍ୟ ପ୍ରବେଶ କରିନାହିଁ, ପାପ ପ୍ରବେଶ କରିନାହିଁ, କଷ୍ଟ ପ୍ରବେଶ କରିନାହିଁ। ଏକୁଟିଆ ହେଇଗଲା, ଏକୁଟିଆ ରହିଲା। କେତେ ଦିନ ରହିବ? ସ୍ୱାମୀ ତ ରହିଲା ବୁଲିକି ଆସି ଖାଇବାକୁ ଦେବ କିଏ, ବସିବାକୁ ଦେବ କିଏ? କ୍ରମଶଃ ଶରୀର ଅବଶ ହେଇଗଲା। ବୋଲାନନ୍ଦ କନ୍ଦ ଭଗବାନ କି। ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳଂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ। ରାମାୟ ମଙ୍ଗଳಂ ଲକ୍ଷ୍ମଣାୟ ମଙ୍ଗଳಂ, ରାମାୟ ମଙ୍ଗଳଂ ଲକ୍ଷ୍ମଣାୟ ମଙ୍ଗଳಂ, ସୀତା ସମେତ ରଘୁନାଥାୟ ମଙ୍ଗଳಂ। ଜଗନ୍ନାଥ ମଙ୍ଗଳಂ ବଳରାମ ମଙ୍ଗଳಂ, ଜଗନ୍ନାଥ ମଙ୍ଗଳଂ ବଳରାମ ମଙ୍ଗଳଂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ, ସୁଭଦ୍ରା ମାତା କି ମଙ୍ଗଳଂ ମଙ୍ଗଳಂ। ଇଏ କ'ଣ କଲେ? ସ୍ୱାମୀକି କଷ୍ଟ ଦେଉଥିଲେ, ବହୁତ ନିନ୍ଦା କରୁଥିଲେ, ସ୍ୱାମୀକି ସର୍ବସମକ୍ଷରେ ଅପସ୍ଥିତ କରୁଥିଲେ, ଅପ୍ରସ୍ତୁତ କରୁଥିଲେ। ଏମିତି ନାରୀ କେତେ ଦିନ ବଞ୍ଚିବ? ଅବସାଦଗ୍ରସ୍ତ ହୋଇ, କଳଙ୍କିନୀ ହେଇ, ୟା ଦ୍ୱାର ତା ଦ୍ୱାର ବୁଲି ଇଏ ସୁଇସାଇଡ଼ କରି ମରିଗଲେ, ଆତ୍ମହତ୍ୟା କରିଦେଲେ। ଆଉ ଆତ୍ମହତ୍ୟା ଜନିତ ଦୋଷ ତାଙ୍କୁ ଲାଗିଲା। ଯେତେବେଳେ ଆତ୍ମହତ୍ୟା ଜନିତ ଦୋଷ ଲାଗିଲା, ଇଏ ବଡ଼ ଚିନ୍ତାରେ ପଡ଼ିଲେ, ମୋତେ ଆତ୍ମହତ୍ୟା ଜନିତ ଦୋଷ ଲାଗିଲା। ଇଏ ପଡ଼ିଲେ, ପ୍ରେତ ହେଲେ, ପ୍ରେତ ଯୋନିରେ କିଛି ଦିନ ରହିଲେ।
ଯେଉଁମାନେ ଆତ୍ମାକୁ ହତ୍ୟା କରନ୍ତି, ଆତ୍ମାକୁ କେହି ଛୁଇଁ ପାରନ୍ତି ନାହିଁ, ଆତ୍ମାକୁ କେହି ଛୁଇଁ ପାରନ୍ତି ନାହିଁ। ଆପଣଙ୍କୁ ଆଗରୁ ଏ କଥା କହିଛି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକଃ ନ ଚୈନ କ୍ଳେଦୟନ୍ତାପୋ ନ ଶୋଷୟତି ମାରୁତଃ। ପବନ ତାକୁ ଉଡ଼େଇ ପାରିବ ନାହିଁ ଆତ୍ମାକୁ, ଅଗ୍ନି ତାକୁ ଜାଳି ପାରିବ ନାହିଁ, ଜଳ ତାକୁ ବୁଡ଼େଇ ପାରିବ ନାହିଁ, ଏଇଭଳିଆ ଅସ୍ତ୍ର ତାକୁ କାଟି ପାରିବ ନାହିଁ। ଆତ୍ମା ଅଦୃଶ୍ୟ ସତ୍ତା, କିନ୍ତୁ ସେ ଆକ୍ଟିଭ ଶରୀର ଭିତରେ। ଯେତେବେଳେ ଶରୀର ଭିତରୁ ଆତ୍ମା ପୁରୁଷ ଯିବାକୁ ଚାହୁଁନି, ତାକୁ ଜୋର ଜବରଦସ୍ତ କରି ତୁମେ ସୁଇସାଇଡ଼ କରିଦେଲା ବା ମରିଗଲା, ସେ ଆତ୍ମା ତା ଟାଇମ୍ ଟେନ୍ୟୁଅର୍, ତା ସମୟଟା ପରିପୂର୍ଣ୍ଣ ନ ହୋଇଥିବା ଯୋଗୁଁ ସେତିକି ଦିନ ପର୍ଯ୍ୟନ୍ତ ସେ ବାହାରେ ବୁଲୁଥିବ ପ୍ରେତ ଯୋନି ହେଇକିରି। ଏ ବୁଲିଲା, କାହାକୁ ଡରେଇଲା, କାହାକୁ ମାରିଲା, କାହାକୁ ଇତ୍ୟାଦି କଲା, ହଇରାଣ କଲା। ଯେମିତି ଧୁନ୍ଧୁକାରୀ ଭାଗବତର ପ୍ରସଙ୍ଗ ଆସେ, ସେମିତି ବୁଲିଲା ଚାରିଆଡ଼େ, ପ୍ରେତ ହେଲା। ଏମିତି ହେଇ ହେଇକିରି ସେ ଜନ୍ମ ଚାଲିଗଲା, ରାକ୍ଷସୀ ଜନ୍ମ, ପିଶାଚିନୀ ଜନ୍ମ ନେଲା। ପିଶାଚ ଜନ୍ମ ନେଇ ବୁଲିଲା ଚାରିଆଡ଼େ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଏ ରାକ୍ଷସ ହେଇଗଲା। ଦେଖନ୍ତୁ, କେବଳ ସ୍ୱାମୀ ନିନ୍ଦା, ପରିବାରରେ ସ୍ୱାମୀ ନିନ୍ଦା, ସ୍ୱାମୀକୁ କଷ୍ଟ, ମଙ୍ଗଳ ଚିନ୍ତା କରୁଥିବା ନାରୀ ଇଏ ନୁହଁ, ସମସ୍ତେ ନୁହନ୍ତି ଆଜ୍ଞା, ସମସ୍ତେ ନୁହନ୍ତି। ସ୍ୱାମୀ ସିନା ଭୁଲ କରୁଥିଲା, ତୁ ବି କେଉଁ ଠିକ୍ କଲୁ, ତୁ ତ ମଲୁ ମଲୁ। ଏ ରାକ୍ଷସୀ ହେଲା, ଏ ରାକ୍ଷସୀ ହେଇକିରି ବୁଲେଇଲା, ଡରେଇଲା ଇତ୍ୟାଦି କଲା ରାସ୍ତାରେ, ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ହଇରାଣ କଲା, ବହୁତ ଲୋକଙ୍କୁ ହଇରାଣ କଲା। ଦିନେ ଗଙ୍ଗା ସ୍ନାନ କରି ଜଣେ ପବିତ୍ର ବ୍ରାହ୍ମଣ ଆସୁଥିଲେ, ତାଙ୍କ ନାଁ ହେଉଛି ଧର୍ମଦତ୍ତ। ଧର୍ମକୁ ରକ୍ଷା କରି ବେଦ ବୈଦିକ ମନ୍ତ୍ର ପାଠ କରି ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ବିବାଦ ସ୍ପର ପୁଣ୍ଡରୀକାକ୍ଷ ବାହ୍ୟାଭ୍ୟନ୍ତର ସୂଚୀ ଏକଥା ବିଚାର କରି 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 ଆସୁଛନ୍ତି। ଜଳ ଧରିଛନ୍ତି। ଜଳ ଧରିକି ଆସିଲା ବେଳେ ପ୍ରଥମ ଦିନ ଗଲା, ପ୍ରଥମ ଦିନ ଯେତେବେଳେ ଗଲା, ଇଏ ଡରେଇଲା, ଇଏ ଶୁଣିଲେନି, ପଳେଇଗଲେ। ଦ୍ୱିତୀୟ ଦିନ ପୁଣି ଡରେଇଲା, ଇଏ ଶୁଣିଲେନି, ପଳେଇଗଲେ। ତୃତୀୟ ଦିନ ଇଏ ଡରେଇବା ତାର ଆରମ୍ଭ ହେଇଗଲା। ଧର୍ମଦତ୍ତ ବିଚାର କଲେ, ଏ ରାକ୍ଷସୀ ମୋତେ ଛାଡ଼ିବନି, ମୋର ତ କିଛି କରିପାରିବନି, କାରଣ ବ୍ରହ୍ମଗୋଟି ପଇତା ଅଛି, ଉପବୀତ ମୋ ପାଖରେ ଅଛି, ଇଏ କ'ଣ ଏମିତି କଥା କରୁଛି, କରିବି କ'ଣ, କରିବି କ'ଣ? ଏ କଥା ବିଚାର କରିକିରି କ'ଣ କଲେ, ହଉ ଆସୁ। ଦିନ ଆସୁଛି, ଆଗରୁ ଇଏ ଗଙ୍ଗାଜଳ ହାତରେ ଧରିଥିଲେ, ପବିତ୍ର ଗଙ୍ଗାଜଳ, ଯେଉଁ ଗଙ୍ଗାଜଳ ବିଷ୍ଣୁଙ୍କର ପାଦାଗ୍ର ସମ୍ଭୂତା, ବିଷ୍ଣୁ ପାଦାଗ୍ର ସମ୍ଭୂତା ଗଙ୍ଗାଜଳ କଳକଳନାଦିନୀ ଗଙ୍ଗା ମା ଭଗବତୀ, ସେ ଗଙ୍ଗୋଦକ ଅଭିମନ୍ତ୍ରିତ କରି ତାପରେ ଛାଡ଼ିଦେଲେ। ତାପରେ ଯେତେବେଳେ ଛାଡ଼ିଦେଲେ ତା ରୂପ ପରିବର୍ତ୍ତନ ହେଇଗଲା, ମୁକ୍ତି ପାଇଗଲା। ଅଭିମାନରେ ଅବସାଦରେ ପାଦ ତଳେ ପଡ଼ିଗଲା, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ତ ଥିଲି ଥିଲି, ମୋତେ କାହିଁ ତୁମେ ବଞ୍ଚେଇଲ, ଆଉ ଯଦି ବଞ୍ଚେଇଲ ମୋତେ ରକ୍ଷା କର, ବହୁତ ଭୁଲ କରିଛି ଜୀବନରେ, ବହୁ କଷ୍ଟ କରିଛି। ସେଇ ମାର୍ଜନ ହେବା ପାଇଁ ସେ କଷ୍ଟ ଆଉ ସେ ପାପରୁ ସ୍ୱାମୀକୁ ବହୁତ କଷ୍ଟ ଦେଇଥିବା ଯୋଗୁଁ ମୁଁ ଅପରାଧ ଜନିତ ଦୁଃଖ ବହୁତ ପାଇଲି। ପ୍ରଭୁ ଆଉ ବୁଲି ପାରିବି ନାହିଁ, ମୋତେ ଆପଣ କ୍ଷମା ଦିଅନ୍ତୁ, ମୋତେ କ୍ଷମା ଦିଅନ୍ତୁ। ବ୍ରାହ୍ମଣ ଚାହିଁଲେ। କୌଶଲ୍ୟାଙ୍କ ଅବସ୍ଥା ସେୟା ହେଇଥିଲା ଆଜ୍ଞା। ଯେତେବେଳେ କାନ୍ଦିଲେ ପାଦ ତଳେ ପଡ଼ି, ବ୍ରାହ୍ମଣ ନା ଦୟାଳୁ ବ୍ରାହ୍ମଣ କହିଲା, ତୁ ଏତେ କଥା କାହିଁ କରୁଛୁ, କ'ଣ କରିବି? ସେ କହିଲେ, ମୁଁ କାର୍ତ୍ତିକ ମାସ ବ୍ରତ କରେ, ଆଉ କାର୍ତ୍ତିକ ମାସ ବ୍ରତର ଯେଉଁ ପୁଣ୍ୟ ସଞ୍ଚୟ ଅଛି, ଯେଉଁ ପୁଣ୍ୟ ଅଛି ତାର କିଛି ଅଂଶ ତତେ ଦେଇ ମୁକ୍ତି କରିଦେଉଛି, ତତେ କିଛି ଅଂଶ ଦେଇ ମୁକ୍ତି କରିଦେଉଛି। କାର୍ତ୍ତିକ ମାସର ବ୍ରତର ଫଳ, ପୁଣ୍ୟ ଫଳ ଏବଂ ମାଘ ମାସ ବ୍ରତର ପୁଣ୍ୟ ଫଳ ସବୁଯାକ ଦେଇ ତାକୁ ମୁକ୍ତି କରିଦେଲେ। ଯା ମୁକ୍ତି ପାଇଆ। ସେଇ ମୁକ୍ତି ପାଇଥିବା ନାରୀଟି କହିଲା, ମୁଁ ଋଣ ସୁଝିବା ପାଇଁ ପ୍ରଭୁ ଆପଣଙ୍କ ପାଖରେ, ମୁଁ ଆପଣଙ୍କ ପାଖରେ ଦିନେ ଆପଣଙ୍କ କନ୍ୟା ହେଇକରି ରହିବି। ବଳ ଆନନ୍ଦ କନ୍ଦ ଭଗବାନ କି। ସେ ହେଲେ କିଏ? ସେ ଯେଉଁ ନାରୀଟି ଆସିଲା, ସେ ହେଲେ କୈକେୟ ଦେଶରେ ଜନ୍ମ ହୋଇଥିଲେ। କୈକେୟୀ ଦେଶରେ ଜନ୍ମ ହୋଇକରି ପରେ ଦଶରଥ ରାଜାଙ୍କୁ ବିବାହ କରିଥିଲେ। ତାଙ୍କ ନାଁ ହେଉଛି କୈକେୟୀ। ତାମସୀ ନାରୀ କୈକେୟୀ ଉଦ୍ଧାର ପାଇଥିଲେ ଏବଂ ରାମଙ୍କୁ ଦର୍ଶନ କରିବା, ରାମଙ୍କୁ ଖୁଆଇବା, ରାମଙ୍କୁ ବିପଦରୁ ଉଦ୍ଧାର କରିବା, ରାମଙ୍କ ପାଖେ ପାଖେ ଥିବା, ରାମଙ୍କ ବିରୋଧ କରି ପୁଣ୍ୟ ଅର୍ଜନ କରିବା, ଏ ସମସ୍ତ କାର୍ଯ୍ୟ ସେ କରୁଥିଲେ।
ଯଦି ବା ରାମଙ୍କର ଶମ୍ଭୁ, ତଥାପି ଲୋକମାନେ ତାଙ୍କୁ ବିରୋଧ କରୁଥିଲେ କୈକେୟୀ। କାହିଁକି? ୟାଙ୍କ ସକାଶେ ଦଶରଥ ରାଜା ଗଲେ, ଆମେ ରାମ ଦର୍ଶନ କରିପାରିଲୁ ନାହୁଁ, 14 ବର୍ଷ ବୁଲିଲୁ, ଏ ସମସ୍ତ କଷ୍ଟ ଏ ସବୁଯାକ କେବଳ କୈକେୟୀ ସକାଶେ ଆସିଲା। କେବଳ ଜୀବନ ସାରା ଅପବାଦ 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 ସହିକରି ସେ ରହିଲେ କୈକେୟୀ। ଦଶରଥଙ୍କର ସେଇଆ ହେଇଥିଲା। ପୂର୍ବ ଜନ୍ମରେ ବ୍ରାହ୍ମଣ ଥିଲେ। କ'ଣ କରିଛନ୍ତି? ଗୋଟେ ମନ୍ଦିରକୁ ପୂଜା କରିବାକୁ ଯାଉଥିଲେ। ପୂଜା କରି ଗଲାବେଳେ ଦଶରଥ ରାଜା ସେ ଯେଉଁ ଦେଉଳଟି, ଗୋଟେ ଯେଉଁ ମନ୍ଦିର ପୂଜା କରିବେ, ଦେଉଳ ଗଲାବେଳେ ତାଙ୍କୁ ଜ୍ୱର, ପ୍ରଚଣ୍ଡ ଜ୍ୱର ହେଇଥିଲା, ବହୁତ ଜ୍ୱର। ତେଣୁ କ'ଣ କଲେ? ଜ୍ୱରକୁ ନିଜ ଶରୀରରୁ ଏମିତି ହାତରେ ନେଇ ଆସିଲେ, ମନ୍ତ୍ର ଦ୍ୱାରା, ଯୋଗ ତପ ଦ୍ୱାରା ଜ୍ୱରକୁ ଆଣି ଗୋଟେ ଗଛରେ ଲଗେଇଦେଲେ। କହିଲେ ତୁ ଜ୍ୱରଟା, ଗଛଟା ଖାଲି ଥରିଲା। ଜ୍ୱର ଅଛି ନା, ପ୍ରେତ ରହିଲେ ଯେମିତି ଥରେ, ସେମିତି ଗଛଟା ଖାଲି ଥରିଲା ଏବଂ ପତ୍ରଗୁଡ଼ାକ ମଉଳିଗଲା। ଏତିକି ତାତି ତାଙ୍କ ଦେହରେ ଥିଲା। କହିଲେ ମୁଁ ଦିଅଁ ପୂଜା କରିସାରେ, ତାପରେ ମୋ ଦେହରେ ରହିବୁ। ଆଜି ଦିଅଁ ପୂଜା ନ କଲେ ଦିଅଁ ଅପବିତ୍ର ରହିବେ, ଗାଧୋଇ ପାରିବେନି, ତେଣୁ ପାପ ଲାଗିବ ମୋତେ। ଜ୍ୱରକୁ ନେଇ ତା ଦେହରେ ରଖିଦେଲେ, ଗଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦର୍ଶନ କଲେ, ପୂଜା କଲେ, ପାଠ କଲେ। ପାଠ କରି ସବୁ ଯାକ ସାରିଲେ। ସାରିକି ଯେତେବେଳେ ପଳେଇ ଆସୁଛନ୍ତି ବିଷ୍ଣୁ ମନ୍ଦିରରୁ, ଦେଖିଲା ବେଳକୁ ଗୋଟେ ପ୍ରେତଟିଏ କାନ୍ଦୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ କୃପା କର, ମୋତେ କୃପା କର, ମୁଁ ବହୁତ କଷ୍ଟ ପାଇଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। କହିଲେ କିଏ ଗୋଟେ କାନ୍ଦୁଛି, କେଉଁଠି କାନ୍ଦୁଛି? ପାଖକୁ ଗଲେ, କହିଲେ କ'ଣ ହେଇଛି? ନା ମୋତେ ରକ୍ଷା କରନ୍ତୁ। କ'ଣ ହେଇଛି? ନା ମୋତେ ରକ୍ଷା କରନ୍ତୁ। ସୁନ୍ଦର ପ୍ରେତଟିଏ କିନ୍ତୁ କାନ୍ଦୁଛି। ତୋର କ'ଣ ହେଇଛି? ନା ମୁଁ ପ୍ରେତ ଜନ୍ମ ପାଇଛି, ମୋ କୂଳ କଳଙ୍କ ଲାଗିଯାଇଛି, ମୁଁ ପୂର୍ବଜନ୍ମର ଦୁଃସହ କର୍ମ କରିଥିବା ଯୋଗୁଁ ପ୍ରେତ ଜନ୍ମ, ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। କହିଲେ ଓ ଇଏ ଗୋଟେ କଥା, ଠିକ୍ ଅଛି। ନିଜେ ଜଳ ତୁଳସୀ ଆଣିଲେ। କହିଲେ ଯଦି ମୋ ଜୀବନରେ କିଛି ପୁଣ୍ୟ ଥିବ, ମୋ ପୁଣ୍ୟ ମୁଁ ତୋତେ ଦେଇଦେଉଛି, ମୋ ପୁଣ୍ୟ ବଳରେ କ'ଣ କରିବୁ ନା ତୁ ପ୍ରେତ ଜନ୍ମ ଉଦ୍ଧାର ପାଇବୁ। ସେ ପ୍ରେତ ଜନ୍ମ ଉଦ୍ଧାର ପାଇ ଦେବଲୋକ ପଳେଇଗଲା। ଗଲାବେଳେ ଦିବ୍ୟବାଣୀ ହେଲା, ଯାହାକୁ ଉଦ୍ଧାର କଲେ ସେତେବେଳେ ଗଲା, ସେଠି ପହଞ୍ଚିଲା ସ୍ୱର୍ଗପୁରରେ, ତତେ ଯିଏ ଉଦ୍ଧାର କଲା ତୁ ତାର କେମିତି ପ୍ରତି ଉଦ୍ଧାର କରିବୁ, ତାର ମାନେ ସାହାଯ୍ୟର ପ୍ରତିଦାନ ତୁ କେମିତି କରିବୁ? ନା ପ୍ରଭୁ ମୋତେ ଆପଣ ସାହାଯ୍ୟ କରନ୍ତୁ। ଦେବତାମାନେ ସ୍ୱର୍ଗପୁରରେ ସମସ୍ତେ ବସି ସ୍ଥିର କଲେ, ଏଇ ନାରୀ ହେବ ଜଣେ ପ୍ରସିଦ୍ଧ ଧାର୍ମିକ ରାଜାଙ୍କର ସ୍ତ୍ରୀ। ପୁଣ୍ୟଦାନ କରିଥିବା ହେତୁ ବ୍ରାହ୍ମଣ ଜନ୍ମରୁ ଇଏ ପ୍ରଭୁଙ୍କର ବାପ ହେଲେ, ବ୍ରାହ୍ମଣ ପ୍ରଭୁଙ୍କର ବାପା ଦଶରଥ ରାଜା ହେଲେ, ଏବଂ ସିଏ ନାରୀ କୌଶଲ୍ୟା କୁମାରୀ। ସେ ନାରୀ ହେଉଛନ୍ତି କୌଶଲ୍ୟା କୁମାରୀ ଆସି ଆସିଛନ୍ତି। ଏସବୁ ପଛରେ ପଛରେ ସବୁ ସମ୍ପର୍କ ଏମିତି ଅଛି ସୁନ୍ଦର ଭାବରେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଆଜ କେ ଆନନ୍ଦ କି। ତେଣୁ କୈକେୟୀ ହେଉଛନ୍ତି ଏଇଭଳିଆ ନାରୀ। ସେ କୈକେୟୀ ଲେଖିଲେ ପତ୍ର, ତିନ କହୁଁ ସାତ ସଙ୍ଗତି ଜବ ହୋଇ, ତିନୁ କହୁଁ ସନ୍ଥ ସଙ୍ଗତି ଜବ ହୋଇ, କରହି କୃପାଜି ଯା ପର ପ୍ରଭୁ ସୋଇ, ତା ଜହୁ ମୁନି ନହି ନଭବ ଆଗେ, ଯେହୁଁ ବିନୁ ହେତୁ ସନ୍ଥ ପ୍ରିୟ ଲାଗେ। ସନ୍ଥଙ୍କର କୃପା ହେତୁ ଇଏ କୈକେୟୀ ପୂର୍ବଜନ୍ମରେ ମୁକ୍ତି ପାଇ ଗୋଟେ ନାରୀ ଆସି ଦଶରଥ ରାଜାଙ୍କର ପତ୍ନୀ ଆସିଥିଲେ। ତେଣୁ ପତିତ ପାବନ ରାମଚନ୍ଦ୍ରଙ୍କୁ ଯେତେବେଳେ ରାଜଦରବାରରେ ରାମଚନ୍ଦ୍ର ଜିଦ୍ ଧରିଲେ, ଏ ରହିଲେ ଆମର ଆନନ୍ଦ ଲାଗିବ, ଆନନ୍ଦ ଲାଗିବ। ବିଶ୍ୱାବସୁକୁ ରଖିବା ପାଇଁ ଇନ୍ଦ୍ରଙ୍କୁ ଚିଠି ଲେଖିଲେ, ଇନ୍ଦ୍ର ତୁମକୁ ବହୁ ସାହାଯ୍ୟ କରିଛୁ, ଆମେ ଆପଣ ୟାକୁ ରକ୍ଷା କରନ୍ତୁ। ଇନ୍ଦ୍ର ଆଉ ତାର ଉତ୍ତର ଦେବା କଥା ତ ବହିରେ ନାହିଁ, କିନ୍ତୁ ଗୋଟିଏ ଭଲ କଥାଟେ ଲେଖା ହେଇଛି। ବିଶ୍ୱାବସୁ କିଛି ଦୂର ସେବା କଲା ପରେ ରାମଚନ୍ଦ୍ର ତାଙ୍କୁ ବିଦାୟ ଦେଇ ଦେଇଛନ୍ତି। ବିଦାୟ ଦେଲା ପରେ ନାରଦଙ୍କର ମନେ ପଡ଼ିଛି। କ'ଣ ମନେ ପଡ଼ିଛି ନା ନାରଦଙ୍କ କଥା ରାମଙ୍କର ମନେ ପଡ଼ିଛି, ମୋତେ ତ ଭିନ୍ନ ଭୂମିକା ନେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଏପଟେ ଷଡ଼ଯନ୍ତ୍ର ଆରମ୍ଭ କରାଯାଇଛି, କ'ଣ କରାଯିବ, କେମିତି ଷଡ଼ଯନ୍ତ୍ର ଆରମ୍ଭ କରାଯିବ? ୟା ପଛଆଡ଼େ ବହୁତ କାରଣ ଅଛି। ଗୋଟେ କାରଣ ହେଉଛି କୈକେୟୀଙ୍କର ପାଖରେ ଥିବା ଯିଏ ହେଲେ ମନ୍ଥରା। ମନ୍ଥରା କିଏ ଆପଣଙ୍କୁ ମଧ୍ୟ ମୁଁ କହିବି, ପୂର୍ବଜନ୍ମରେ ସେ କ'ଣ ଥିଲେ ପରେ ମଧ୍ୟ ଆପଣ ଶୁଣିବେ। ଦଶରଥ, ଇଏ ଦୁଇ ଜଣଙ୍କ ତୀର ଖଞ୍ଜିଲେ। ତୀର ଖଞ୍ଜିଲେ ଏଇଆ ଯେ ରାବଣ ସବୁଦିନ ପାଠ କରେ ଚଣ୍ଡୀ, ସବୁଦିନ ଚଣ୍ଡୀ ପାଠ କରେ ରାବଣ। ଚଣ୍ଡୀ ପାଠ କଲାବେଳେ, ଚତୁର୍ଥ ଅଧ୍ୟାୟ ପାଠ କଲାବେଳେ ରାବଣ ଗୋଟେ ଭୁଲ ମାନେ ପାଠ କରୁଥିବ, ପାଠ କରୁଥିବ, ସବୁ ପାଠ କଲାବେଳେ ତାର ଅର୍ଥ ବୁଝିବ। ଶକ୍ରାଦୟ ସୁରଗଣା ନେଇତୈତି ବୀଜେ। ରାବଣ କହିଲା ଶକ୍ରାଦୟ ଅର୍ଥ ଇନ୍ଦ୍ରା, ଇନ୍ଦ୍ରାଦି ସକଳ ଦେବତାମାନେ ତତେ ମା ଠାକୁରାଣୀ ପୂଜା କରୁଛନ୍ତି, ଦୁର୍ଗାଙ୍କର ସ୍ତୁତି ନା ଇଏ ଭୁଲ। ଇଏ କହିଲା ନାଇଁ, ଆମେ ଋଷିମାନେ, ଆମେ ଅସୁରମାନେ ମଧ୍ୟ ତୋତେ ପ୍ରାର୍ଥନା କରୁଛୁ ମା। ଶକ୍ରାଦୟ ଜାଗାରେ ତାଲବେଶର ସହ କର, ତା ତଳେ ଛ ତଳେ ଚାରି ଲଗେଇଦେଲା ଶୁକ୍ରାଦୟ। ସୁରଗଣା ଜାଗାରେ ଅସୁରଗଣା ଲଗେଇଦେଲେ।
ଅସୁରଗଣା ନୀତି ବୀର୍ଜେ। ଶୁକ୍ରାଦୟ ଅର୍ଥ ଶୁକ୍ରମୁନିଙ୍କର ଶିଷ୍ୟ। ଅସୁରଗଣା ମାନେ ଆମେ ରାକ୍ଷସମାନେ ତୋତେ ମା ଡାକୁଛୁ। ଯୋଡ଼େ ଭୁଲ କଲେ, ଯେଉଁ ଲେଖା ହେଇଛି ଚଣ୍ଡୀ ମାର୍କଣ୍ଡ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀ, ତାକୁ ପଦ କେହି ଏପଟ ସେପଟ କରିପାରିବେନି। ଇଏ ଚାରିଟେ ଲଗେଇଦେଲେ ଗୋଟେ ଭୁଲ। ଶୁକ୍ରାଦୟ ଅସୁରଗଣା ଖଣ୍ଡଟେ ଲଗେଇଦେଲେ ଯୋଡ଼େ ଭୁଲ ଲଗେଇଦେଲେ, ମିତ୍ର ଅକ୍ଷର ଲଗେଇଦେଲେ ଯୋଡ଼ିଏ ଭୁଲ ସକାଶେ ଯୋଡ଼ିଏ ରୂପ ନେଲେ ଖଳ ଆଉ ଦୁର୍ବଳ। ଖଳ ଯାଇ ପହଞ୍ଚିଲେ ମନ୍ଥରା ପାଖରେ, ଦୁର୍ବଳ ପହଞ୍ଚିଲେ ଦଶରଥ ରାଜାଙ୍କ ପାଖରେ। ଦଶରଥ କୈକେୟୀକି ଦେଖି ଦୁର୍ବଳ ହେଲେ, ମାନେ ଯନ୍ତ୍ର ଖଞ୍ଜା ହେଲା ଏବଂ ମନ୍ଥରା ଖଳ ଆରମ୍ଭ କଲେ। ରାମଙ୍କର ବିବାହ ମାନେ ରାଜ୍ୟାଭିଷେକର ବାଜା ନିଶାଣ ଚାରିଆଡ଼େ ଯେତେବେଳେ ବାଜିଲା, ତା ମନ ଭିତରେ ଆସିଲା, ଏଇଠି ମୁଁ ଯେଉଁ ସକାଶେ ସଂସାରକୁ ଆସିଥିଲି ଏବଂ ମୋତେ ସଂସାରକୁ ଛାଡ଼ିଥିଲେ, ରାମଙ୍କର ଏଇଠି ଗତି ବଦଳାଇବା ପାଇଁ ଜଙ୍ଗଲକୁ ଯିବା ପାଇଁ ମୁଁ ଆରମ୍ଭ କରିବି। ସେ ତାର ପୂର୍ବଜନ୍ମ କଥା ମନେ ପଡ଼ିଗଲା। କ'ଣ ପୂର୍ବଜନ୍ମରେ ସେ କରିଥିଲା? ବଡ଼ ବିଚିତ୍ର କଥା ସେ କରିଥିଲା। କିଏ ସେ ନା ମନ୍ଥରା। ତା କଥା ମଧ୍ୟ ଆମେ ପରେ ଶୁଣିବା। ଆଜି ତ ସମୟ ହେଇଯାଇଛି ମା ବାପାମାନେ, ପରବର୍ତ୍ତୀ ଅଧ୍ୟାୟରେ ପରବର୍ତ୍ତୀ ପର୍ଯ୍ୟାୟରେ ହରିକଥା ଶ୍ରବଣ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।